ନିବାସରେ ପାର୍କିଂ କଲେ ଦେବାକୁ ପଡ଼ିବ ୫୦୦ ଟଙ୍କା। ତା ସହିତ ଅତିରିକ୍ତ ୧୮% ଜିଏସଟି ପଇଠ କରିବାକୁ ପଡ଼ିବ। ୨୪ ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ରଖିଲେ ୫୦୦ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ପୁରୀରେ ବଢ଼ିଛି ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ୪ଟି ଭକ୍ତନିବାସରେ ପାର୍କିଂ କଲେ ଦେବାକୁ ପଡ଼ିବ ୫୦୦ ଟଙ୍କା। ତା ସହିତ ଅତିରିକ୍ତ ୧୮% ଜିଏସଟି ପଇଠ କରିବାକୁ ପଡ଼ିବ। ୨୪ ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ରଖିଲେ ୫୦୦ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇନଥିବା ବେଳେ କେମିତି ହଠାତ୍ ଏଭଳି ନିଷ୍ପତ୍ତି ନିଆଗଲା, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଷ୍ପତ୍ତି କିଏ ନେଲା? ପୁରୀରେ ଯେତେବେଳେ ପାର୍କିଂ ଫି ବଢ଼ିଛି, ଆରମ୍ଭରୁ ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଲାନି। ୪ଟି ଭକ୍ତନିବାସ, ତା ସହିତ ଅତିରିକ୍ତ ୧୮% ଜିଏସଟି ମଧ୍ୟ ଦେବାକୁ ପଡ଼ିବ। କାହା ନେଇକି ଏଭଳି ନିଷ୍ପତ୍ତି ହେଉଛି? ଯେତେବେଳେ ପରିଚାଳନା କମିଟି ବୈଠକ ବସିଥିଲା, ଏ ବାବଦରେ କୌଣସି ପ୍ରକାର ଆଲୋଚନା ହୋଇନଥିଲା। ତଥାପି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ପାର୍କିଂ ଫିରେ ବୃଦ୍ଧି ନିଷ୍ପତ୍ତି କିଏ ନେଇଛି, ଯାହାକୁ ନେଇ ବଡ଼ ପ୍ରଶ୍ନ। କାହିଁକିନା ନିର୍ଦ୍ଦେଶନାମା ଯେତେବେଳେ ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଏହାକୁ କିନ୍ତୁ ବର୍ତ୍ତମାନ ଅସନ୍ତୋଷ ଆରମ୍ଭରୁ ଦେଖିବାକୁ ମିଳିଲାଣି। ୨୪ ଘଣ୍ଟା ପାଇଁ ଚାରିଚକିଆ ଯାନ ରଖିଲେ ଟଙ୍କା ଦେବାକୁ ପଡ଼ିବ। ନିଷ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଫି ବୃଦ୍ଧି ନେଇ ପରିଚାଳନା କମିଟିରେ ଆପଣ ଜାଣନ୍ତି ସବୁ ପ୍ରକାର ଆଲୋଚନା କରାଯାଏ, କିନ୍ତୁ ଏଥର ପରିଚାଳନା କମିଟିରେ କୌଣସି ପ୍ରକାର ବିସ୍ତୃତ ଆଲୋଚନା ହୋଇନାହିଁ। ତା ସତ୍ତ୍ୱେ ମଧ୍ୟ ପାର୍କିଂ ଫି ବଢ଼ିଛି, ଯାହାକୁ ନେଇକି ସେବାୟତଙ୍କଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲାଣି। ଏଣିକି ଆପଣ ଯଦି ପୁରୀ ଯାଉଛନ୍ତି, ପାର୍କିଂ କରିବେ, ତେବେ ଆପଣଙ୍କୁ ୫୦୦ ଟଙ୍କା ଦେବାକୁ ପଡ଼ିବ। ୨୪ ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ରଖିଲେ ଆପଣଙ୍କୁ ୫୦୦ ଟଙ୍କା ସହିତ ଟ୍ୟାକ୍ସ ଦେବାକୁ ପଡ଼ିବ। ଅତିରିକ୍ତ ୧୮% ଜିଏସଟି ମଧ୍ୟ ପଇଠ କରିବାକୁ ପଡ଼ିବ। ଏବଂ ୪ଟି ଭକ୍ତନିବାସ, ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ୪ଟି ଯେଉଁ ଭକ୍ତନିବାସ ରହିଛି, ସେଠି ପାର୍କିଂ କଲେ ୫୦୦ ଟଙ୍କା ଦେବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ପରିଚାଳନା କମିଟି ବୈଠକରେ କୌଣସି ଆଲୋଚନା ହୋଇନାହିଁ ଏବଂ କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନିଆଗଲା, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆମ ସହିତ ଅକ୍ଷୟ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଶ୍ଚର୍ଯ୍ୟ ଲାଗୁଛି, କିଏ ନେଲା ଏଭଳି ନିଷ୍ପତ୍ତି, କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ଆସିଲା? ପରିଚାଳନା କମିଟିରେ କୌଣସି ଡିସ୍କସନ କରାଯାଇ ନଥିଲା ଏବଂ ନିଷ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଶ୍ରୀମନ୍ଦିର ପ୍ରଶାସନ ଏକ ମନମାନି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଦେଖୁଥିବେ କି ପୁରୀକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଭକ୍ତନିବାସରେ ରହିଥାନ୍ତି। କାରଣ ଏହା ହେଉଛି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି ଏବଂ ଶସ୍ତାରେ କେମିତି ସୁଲଭ ରହିବେ, ସେଥିପାଇଁ ସେମାନଙ୍କର ଆଗ୍ରହ ହୋଇଥାଏ। ଆପଣ ଦେଖୁଥିବେ ଆମେ ଅଛୁ ଗୁଣ୍ଡିଚା ଭକ୍ତନିବାସରେ। ଏଇଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନର ୪ଟି ଭକ୍ତନିବାସ ଅଛି। ଇଏ ହେଉଛି ଗୁଣ୍ଡିଚା ଭକ୍ତନିବାସ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରେ ଅଛି ନୀଳାଦ୍ରି ଭକ୍ତନିବାସ, ନୀଳାଚଳ ଭକ୍ତନିବାସ ଏବଂ ପୁରୁଷୋତ୍ତମ ଭକ୍ତନିବାସ। ୪ଟି ଭକ୍ତନିବାସ ଅଛି। କିନ୍ତୁ ଭକ୍ତ ନିବାସରେ ଗତକାଲିଠାରୁ ପ୍ରଶାସନ ପକ୍ଷରୁ ଲାଗିଛି ଜିଜିଆ କର, ଅର୍ଥାତ୍ ଯଦି କୌଣସି ଯାତ୍ରୀ ରହିବେ ସେମାନେ ୫୦୦ ଟଙ୍କା ଦେବେ ପାର୍କିଂ ଫିସ୍, ଅର୍ଥାତ୍ ତାଙ୍କର ଯଦି ଗାଡ଼ି ରଖାଯିବ ତ ସେଥିରେ ୫୦୦ ଟଙ୍କା ପାର୍କିଂ ଫିସ୍ ଦେବେ, ଯାହାକୁ ନେଇକି ଭକ୍ତ ଯେଉଁମାନେ ଏଠି ପର୍ଯ୍ୟଟକ ରହୁଛନ୍ତି ସେମାନଙ୍କ ମନରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ଆଜିଠାରୁ ଗତକାଲିଠାରୁ ମଧ୍ୟ ସେମାନେ କିଛି ଯାତ୍ରୀଙ୍କୁ ମଧ୍ୟ ରଖିଥିଲେ, ସେମାନଙ୍କଠାରୁ ମଧ୍ୟ ୫୦୦ ଟଙ୍କା ଲେଖାଏଁ ଆଦାୟ କରିଛନ୍ତି, ଯାହାକୁ ନେଇକି ଯାତ୍ରୀମାନେ ଯେଉଁ ରହୁଛନ୍ତି ପର୍ଯ୍ୟଟକମାନେ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖିବା ଏଇ ଯେଉଁ ମ୍ୟାନେଜର ଯିଏ ରହିଛି ତାଙ୍କର ପଚାରିବା, କାରଣ ଗତକାଲିଠାରୁ ଏ ନିୟମ ଲାଗୁ କରାଯାଇଛି ଏବଂ ବିନା ପରିଚାଳନା କମିଟିର ଆଲୋଚନାରେ ଏହି ନିୟମକୁ ସେମାନେ କାର୍ଯ୍ୟକାରୀ କରିଛନ୍ତି, ଯାହାକୁ ନେଇକି ଅନେକ ପର୍ଯ୍ୟଟକ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ରହିବା ପାଇଁ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ଶ୍ରୀଗୁଣ୍ଡିଚା ଭକ୍ତନିବାସ। ଆଜ୍ଞା, ଯେଉଁ କାଲିଠାରୁ ଯେଭଳି ଭାବରେ ଯାତ୍ରୀ ରହିଥିବେ ଏବଂ ପାର୍କିଂ ଫିସ୍ କେମିତି ଆଦାୟ କରୁଛନ୍ତି, କାରଣ ନିର୍ଦ୍ଦେଶନାମା ଜାରି କରାଯାଇଛି।
କାଲିଠାରୁ ଆସିଛି, ଆମର ସର୍କୁଲାର ଆସିଛି, ଏପର୍ଯ୍ୟନ୍ତ ୫୦୦ ଟଙ୍କା ଗାଡ଼ି ବାବଦ ଆଦାୟ କରିବା ପାଇଁ, ଫୋର୍ ହ୍ୱିଲର୍ ପାଇଁ, 24 ଆୱାର ପାଇଁ। ତା ସହିତ ଜିଏସଟି 18%। ନାଇଁ, ସେଇଟା ମିଶିକିରି 500 ଜିଏସଟି ମିଶିକିରି 429 ପ୍ଲସ୍ ଜିଏସଟି 18% ମିଶିକିରି ୫୦୦ ଟଙ୍କା ଅଛି।
ରୁମ୍ ଭଡ଼ା ସହିତ ପୁଣି ଯାତ୍ରୀ ୫୦୦ ଟଙ୍କା।
ଆଜ୍ଞା, ରୁମ୍ ଭଡ଼ା ଏକ୍ସଟ୍ରା ଆଜ୍ଞା। ରୁମ୍ରେ ଯିଏ ରହିବ ସେ ଗାଡ଼ିର ଚାର୍ଜେସଟା, ପାର୍କିଂ ଚାର୍ଜେସଟା ଦେବେ, ୫୦୦ ଟଙ୍କା ଦେବେ।
ଯାତ୍ରୀମାନେ ତ ଟିକେ ଇଏ କରୁଥିବେ,
ରାଗୁଛନ୍ତି ଆମ ଉପରେ, କହୁଛନ୍ତି ଏଇଟା କ'ଣ ଏକ୍ସଟ୍ରା ଚାର୍ଜ ଗୋଟେ ପକାଉଛନ୍ତି, ଗାଡ଼ି ରଖିଲେ ଏଇଟା ହେବା କଥା ନୁହଁ, ଆଗରୁ ତ ନଥିଲା, ଏଇଟା କ'ଣ ହଠାତ୍ ଆପଣ ଚାର୍ଜ କରୁଛନ୍ତି। ଆମେ କହିଲା ଅଫିସ୍ ଅର୍ଡ଼ର ଆସିଛି ଯାହା ଆମକୁ ସେୟା କରିବାକୁ ପଡ଼ିବ, ଆମେ ଆଉ କ'ଣ କରିବୁ ଆଜ୍ଞା। ଅସନ୍ତୁଷ୍ଟ ହେଉଛନ୍ତି ବହୁତ ଯାତ୍ରୀମାନେ, ଆମ ଉପରେ ପ୍ରେସର କରୁଛନ୍ତି, ଆମେ ଆଉ କ'ଣ କରିବୁ ଆଜ୍ଞା।
ଏଇଟା ପ୍ରଶାସନ ନିର୍ଦ୍ଦେଶନାମା ଆସିଛି
ଆଜ୍ଞା, ଲେଟର୍ ଆସିଛି ଅଫିସରୁ, ସର୍କୁଲାର ସବୁ ଭକ୍ତନିବାସ ପାଇଁ ଆଜ୍ଞା। ଏଇଟା ବହୁତ ଅସୁବିଧା ହେଉଛି, ଗେଷ୍ଟ କମିଯିବେ ରହିବା ପ୍ରେସରଟା ଆସିଲେ। ଯେଉଁମାନେ ଗୋଟେ ନନ୍ ଏସି ରୁମ୍ ନେବେ, ଆଜ୍ଞା, 900 ଟଙ୍କା ଘର ଭଡ଼ା ଦେବେ, ପୁଣି ତା ବାବଦ ୫୦୦ ଟଙ୍କା ଜିଏସଟି ଦେବେ ଗାଡ଼ି ପାର୍କିଂ ପାଇଁ, ଫୋର୍ ହ୍ୱିଲର୍। ଆଜ୍ଞା, ନିହାତି ଏଟା।
ଆପଣ ଦେଖୁଥିବେ କି ଯେହେତୁ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଆମ ସହିତ ମଧ୍ୟ ଆମେ କିଛି ନେବା जी सुनिए, कहाँ से आए आप लोग? अच्छा, यहाँ पर जो लोग रहेंगे उनका अगर गाड़ी रहेगा पार्किंग में, वो तो पार्किंग के लिए 5 रुपया ज़्यादा देना पड़ेगा, रूम चार्ज और प्लस 5 रुपया ज़्यादा। तो ये चीज़ क्या ठीक है? ये मंदिर प्रशासन का एक कम।
ये तो मैनेजमेंट का वो जो है उसका नियम जो वो उसके हिसाब से वो करते हैं।
इतना ज़्यादा 500 रुपया देगा 24 घंटा के लिए?
24 घंटे के लिए 500 रुपया, 5 लाख की गाड़ी भी है ना, 10 लाख की गाड़ी है लोगों के, तो 500 रुपया इसमें क्या ज़्यादा चीज़ है। हाँ, उससे हिसाब से उसका मेंटेनेंस भी उधर होता है ना, वो देखना चाहिए।
लेकिन ये तो मंदिर, गरीब लोग आएगा तो कैसे देगा?
गरीब लोग तो गाड़ी में नहीं आएगा ना, वो 5-10 लाख रुपये की गाड़ी में नहीं आएगा ना, सही बात है ना।
हाँ, अच्छा। अच्छा।
हाँ, और ये पार्किंग का ये लोग लेते हैं तो इधर इसका मेंटेनेंस भी निकलता है ना उन लोगों का।
अच्छा,
इधर का उसको रोड बनाना पड़ता है, कंक्रीट करना पड़ता है। वो
लेकिन ये जो भक्त निवास बनाया गया है ये मंदिर का खुद है, लोग जो आएंगे तो सस्ते में रहेंगे, तो इसका।
हाँ, सस्ते में रहेंगे तो धर्मशाला है ना उधर, जिसको हायर में रहना है, सगवड़ता देना है तो सब सगवड़ का हिसाब से उसको पे तो करना पड़ेगा, ठीक है ना।
अच्छा। अच्छा। अच्छा।
अगर उसको सस्ते में रहना है तो धर्मशाला में जाए, उसमें भी वहाँ भी सगवड़ता है तो है ही है।
अच्छा। ଆଚ୍ଛା, ଆମେ ଆଉ କିଛି ମଧ୍ୟ ଯାତ୍ରୀଙ୍କ ନେବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ ଆସୁଛନ୍ତି। सर, आप कहाँ से हैं आप लोग?
खंभात गुजरात से आए।
अच्छा, यहाँ पर एक नियम हुआ है कि कल से कि जो लोग यहाँ पर रहेंगे पार्किंग फ़ी के लिए अगर उनका फोर व्हीलर होगा तो इसके लिए 5 रुपया ज़्यादा देना पड़ेगा। तो ये क्या पर डे, तो ये क्या ठीक है? 5 रुपया देंगे एक गाड़ी के लिए?
क्या 5 रुपया
5 रुपया गाड़ी के लिए,
गाड़ी के लिए 5 रुपया, 500 रुपया ज़्यादा है भाव,
500, 500। हाँ। हाँ,
बहुत बढ़िया है।
इतना देना क्यों संभव है? अगर 200-300 में हो जाए 500 रुपया,
500 रुपया बहुत ज़्यादा है, 200 रुपया बहुत हो गए,
फिर इसके बाद फिर जीएसटी। हाँ, तो ऐसा होना नहीं चाहिए।
नहीं चाहिए।
हाँ, क्योंकि ये मंदिर प्रशासन का है ना।
ये मंदिर का है तो मंदिर का ऐसा मत करना चाहिए, फ्री में होना चाहिए।
हाँ। हाँ।
हमारे गुजरात में जब जब सब मंदिर है वो गाड़ियाँ पार्किंग है फ्री होता है, पैसा नहीं लेते हैं, फ्री होता है।
अच्छा, गुजरात में सब फ्री होता है? गुजरात में फ्री होता है सब? अच्छा, और भी कुछ लगे मैं ये जो पार्किंग जैसे गुजरात में बोल, हाँ, गुजरात में जिस तरह पार्किंग फी फ्री होता है, जहाँ पर भी गाड़ी रखो फ्री, लेकिन यहाँ पर गाड़ी रखेंगे तो 500 रुपया देना पड़ेगा, तो ये ज़्यादा होता है।
कितना देना पड़ता है?
500।
500 बहुत ज़्यादा है। एक पैसा देना नहीं चाहिए। अगर देना है तो 50 रुपया बहुत हो गया, 50 ही रुपया होगा।
फिर इसके बाद फिर जीएसटी।
ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲାଣି।
हाँ, उसके बाद।
ହଠାତ୍ କାହିଁକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି ନିଷ୍ପତ୍ତି ନେଲେ, ନିଷ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାପରେ ଏତେ ଟଙ୍କା କେମିତି ଦିଆଯିବ ତାକୁ ନେଇକି ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଲେଣି। ଆପଣ ମଧ୍ୟ ଅକ୍ଷୟ ଖବର ଉପରେ ନଜର ରଖିଥାନ୍ତୁ। ପୁରୀ ପୋଲିସ ପକ୍ଷରୁ ଆନ୍ତଃରାଜ୍ୟ।